ଜଙ୍ଗଲ ଜମି ଲୁଟ୍। ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ବନଖଣ୍ଡ ଅଧୀନରେ ଥିବା ରେଙ୍ଗାଲି ଗାଁରେ କିଛି ଅସାଧୁ ପ୍ରଭାବଶାଳୀ ବ୍ୟକ୍ତି ଶହ ଶହ ଏକର ଜଙ୍ଗଲ ଜମିକୁ ମାଡ଼ି ବସି ଉକ୍ତ ଜମିକୁ ଧାନ ଚାଷ ନିମନ୍ତେ ବ୍ୟବହାର କରୁଛନ୍ତି। ତାହା ଫଳରେ ଗୋରୁ ଗାଈ ମଧ୍ୟ ଚରିବା ପାଇଁ ଆଉ କୌଣସି ଜାଗା ମିଳୁନାହିଁ। ସେଥିପାଇଁ ଆଜି ରେଙ୍ଗାଲି ଗ୍ରାମର ଅନେକ ଲୋକ ଆସି ଜିଲ୍ଲା ବନଖଣ୍ଡ ଅଧିକାରୀ ସୁଶାନ୍ତ କୁମାର ସାମନ୍ତରାୟଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଏବଂ କହିଛନ୍ତି, ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ପରିବାର ସହ ଆସି ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ଅଫିସ ଆଗରେ ଧାରଣାରେ ବସିବି ବୋଲି ଚେତାବନୀ ଦେଇଛନ୍ତି।
ଇଏ ତ ମୋର ବର୍ତ୍ତମାନ ପ୍ରଥମ ନୋଟିସ୍କି ଆସିଲା। ମୁଁ ଦେଖିବି ଆ ଦେହରେ କ'ଣ ହେଇଛି। ଯାହା କହୁଥିଲେ କ'ଣ ଗ୍ରାମ୍ୟ ଜଙ୍ଗଲ କିଛି ବେଆଇନ ଦଖଲ କରି ଚାଷ କରୁଛନ୍ତି। ମୁଁ ଦେଖିବି, ରେଭିନ୍ୟୁ ସାଥିରେ କଥା ହେବି, ତହସିଲଦାର ସାଥିରେ କଥା ହେବି, ଦେଖିବି କ'ଣ ବେଷ୍ଟ ପସିବଲ୍ ହେଇପାରିବ।
ଆଉ କାଣା ଘଟଣାଟା?
ଆଜ୍ଞା, ଆମେ ରେଙ୍ଗାଲିରେ ଆସିଥିଲୁ। ରେଙ୍ଗାଲିରେ 100 120 ଏକର ଜଙ୍ଗଲ ଜମି ଅଛେ ଆଉ ଗୋଚର ଜମି 70 80 ଏକର ଅଛେ।
କେନ୍ ଆଡ଼କେ ବୁମ୍ ଗଲାନ।
ସେ ଜଙ୍ଗଲ ଜମି ଆଉ ଗୋଚର ଜମି ଏବଂ ଗୋଟେ ଖେଲପଡ଼ିଆକେ ସେ ରେଙ୍ଗାଲିର କିଛି ରେଙ୍ଗାଲି ଏବଂ ପାଖର ପାଖର ଗାଁର କିଛି ପ୍ରଭାବଶାଳୀ ବ୍ୟକ୍ତି ସେ ଜମିକେ କବ୍ଜା କରିଛନ୍। JCB tractor ଲଗେଇକି ତାକେ ଚାଷ ଜମି କରିକି ଧାନ ବୁନି ସାରିଲେଣି। ଆମକୁ ସେ ଜିନିଷଟା କେନ୍ତା କରି ଫେର୍ ବନୀକରଣ ହେବା ଆର୍ ଆମର ଗାଏ ବଳଦ ଯେନ୍ ଘରେ ବାନ୍ଧିକି ରଖୁଛୁଁ, ଲୋକ ଯେନ୍ ରଖୁଛନ୍, ତାହା କେମିତି ଗାଏ ବଳଦ ଚରି ପାରବେ ଏବଂ ପ୍ଲାଣ୍ଟେସନ୍ କେମିତି ହେଇପାରବା, ସେଥିଲାଗି ଆମେ DFO ଆଜ୍ଞାଙ୍କୁ ଭେଟି ଆଇଛୁ। DFO ଆଜ୍ଞା ଯଦି ଆଗକେ ଆକ୍ସନ୍ କିଛି ନାଇଁ ନେବେ, ତାହେଲେ ଫେର୍ ଆମେ କଲେକ୍ଟର ନେଇକି ଯିମୁ। କଲେକ୍ଟର ଯଦି ନାଇଁ ଶୁଣବେ, ଆଗେ ତାଙ୍କର ଆଗେ ବସମୁ, ଧାରଣା ଦେମୁ। ଏତ୍କି ତ ଆମର ଚିନ୍ତା ଅଛି ଯେ ଯେତେବେଳେ ଶୁଣବେ ଆମର ମନ ଥଣ୍ଡା।
ଆମେ ଆସିଥିଲୁ ଆଜ୍ଞା, ଆମର ରେଙ୍ଗାଲି ଗ୍ରାମର ଜଙ୍ଗଲ ଜମି ଜବରଦଖଲ ହେଇଯାଉଛି। କିଛି ପ୍ରଭାବଶାଳୀ ବ୍ୟକ୍ତି ତାହାକେ ଜବରଦଖଲ କରିକି ରଖିଛନ୍। ତେଣୁକରି ଆମେ ଏଇ DFO ଅଫିସକେ ଆସିଥିଲୁ। ଏଥିରେ ଯଦି କିଛି କାରଣ ସେମାନେ ଯଦି ନେଇ ଶୁଣନ୍ କି ତାର ଅଭିଯୋଗ ଆକ୍ସନ୍ ନେଇ ନିଅନ୍, ତାହେଲେ ଆଗାମୀ ଦିନରେ ଆମର ଛୁଆ ପିଲା ଧରିକରି ଅଫିସ୍ ଆଗେ ଆସିକରି ଅଭିଯୋଗ କରମୁ।
ଆପଣଙ୍କ ନାଁଟା?
ମସ୍ତରାମ ବାରିକ।
ସୁବର୍ଣ୍ଣପୁରରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଏରିଆ ଖବର।